ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ପଢ଼େଇବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ଆକର୍ଡ଼ିଂ ଟୁ NEP, ସେମାନଙ୍କର କମ୍ପଲସରି ସବଜେକ୍ଟ ଅଛି, that is AEC, ଯାହାକୁ ଆମେ କହୁଛେ ଆବିଲିଟି ଏନହାନ୍ସମେଣ୍ଟ କୋର୍ସ। ବେଟା, ଏଇସିରେ ତୁମର ସବଜେକ୍ଟ ରହୁଛି କମ୍ୟୁନିକେଟିଭ୍ ଇଂଲିଶ। ଆଉ କମ୍ୟୁନିକେଟିଭ୍ ଇଂଲିଶର ଏଇଟା ହେଉଛି ଲେକ୍ଚର ନମ୍ବର 51। ଅଲରେଡ଼ି ମୁଁ ତୁମର 50 ଲେକ୍ଚର ଅପଲୋଡ଼ କରିଦେଇଛି, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେ ଚାହିଁଲେ ଚେକ୍ କରିପାରିବ। ଇଏ ସର୍ ନୋ? ତ ଏଇଟା ହେଉଛି 51 ନମ୍ବର ଲେକ୍ଚର, ଯେଉଁଠି ବେଟା ଆମେ ଆଲୋଚନା କରିବା କ'ଣ ନା ତୁମର ଗ୍ରାମାର ଫର୍ କମ୍ୟୁନିକେସନ୍ସରେ, that is tag questions. କ'ଣ ଆଲୋଚନା କରିବା? ଟ୍ୟାଗ୍ କୋଶ୍ଚିନ୍। ବହୁତ ବେଟା ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ପାଇଁ ବହୁତ ଦରକାର, ହଁ ନା ନାହିଁ? ତା ପୂର୍ବରୁ ଦେଖିଦିଅ ତୁମର ସିଲାବସଟା ମୁଁ ତୁମର ଦେଖେଇଛି ଏଠି। ସିଲାବସରେ ତୁମେ ଟିକେ ଲକ୍ଷ୍ୟ କର, ପ୍ରିଭିୟସ୍ ଲେକ୍ଚରରେ ମୁଁ ତୁମକୁ ରିପୋର୍ଟେଡ୍ କୋଶ୍ଚିନ୍ସ ପଢ଼େଇଥିଲି ଏବଂ ତାକୁ କେମିତି କରାଯାଏ ତାହା ବି ଶିଖେଇଥିଲି। ଆଜି ବେଟା ଆମେ ପଢ଼ିବା ଟ୍ୟାଗ୍ କୋଶ୍ଚିନ୍ସ। କ'ଣ ପଢ଼ିବା? ଟ୍ୟାଗ୍ କୋଶ୍ଚିନ୍ସ ଦେଖିବା। ବେଟା, ଟ୍ୟାଗ୍ କୋଶ୍ଚିନ୍ସ ବେଟା ପଢ଼ିବା ପୂର୍ବରୁ ମୋତେ କୁହ, ଏ ଟ୍ୟାଗ୍ କୋଶ୍ଚିନ୍ କ'ଣ ଆଗ ଜାଣିବା ଦରକାର ନା? ତ ଆମେ ଆଜି ଟ୍ୟାଗ୍ କୋଶ୍ଚିନ୍ସଟା ଦେଖିବା, ତାପରେ ବେଟା ଆମର ନେକ୍ସଟ ଟପିକ୍ ରହିବ କମ୍ପ୍ଲେକ୍ସ ନାଉନ୍ ଫ୍ରେଜେସ୍। ଆଉ ବହୁତ ଶୀଘ୍ର ଆମର ସିଲାବସ୍ ସରିବାକୁ ଯାଉଛି କମ୍ୟୁନିକେଟିଭ୍ ଇଂଲିଶର। କାହିଁକି? କାରଣ ଅଲରେଡ଼ି ଆମେ ୟୁନିଟ୍ 1 ସାରି ଦେଇଛେ, ୟୁନିଟ୍ 2 ବି ସାରି ଦେଇଛେ, ୟୁନିଟ୍ 3 ବି ଶେଷ, ବାକି ରହିଲା ଆମର ୟୁନିଟ୍ 4 ଚାଲିଛି, ହଁ ନା ନାହିଁ? ବହୁତ ଶୀଘ୍ର ସରିଯିବ, ସେଥିପାଇଁ ଟେନସନ୍ ନେବା କିଛି ଆବଶ୍ୟକ ନାହିଁ। ଇଏ ସର୍ ନୋ? ତ ତାହେଲେ ଦେଖିବା ତୁମର ଟ୍ୟାଗ୍ କୋଶ୍ଚିନ୍ କ'ଣ, ବୁଝିପାରୁଛ? ଠିକ୍ ଅଛି, ଏଥର ଆମେ ଯିବା। ରେଡ଼ି? ପୁରା ପୋଜିସନ୍ ନିଅ, ହେଲା। ଟ୍ୟାଗ୍ କୋଶ୍ଚିନ୍ କ'ଣ ନା, it is a small question. Sir, question ମାନେ ଟ୍ୟାଗ୍ କୋଶ୍ଚିନ୍ସରୁ ଜଣାପଡ଼ୁଛି ଏଇଟା ଗୋଟେ କ'ଣ ହେଇଥିବ, ଗୋଟେ ସ୍ମଲ୍ କୋଶ୍ଚିନ୍ସ ହେଇଥିବ that we put at the end of the sentence. ବେଟା, ଟ୍ୟାଗ୍ କୋଶ୍ଚିନ୍କୁ ସାଧାରଣତଃ ସେଣ୍ଟେନ୍ସର ଲାଷ୍ଟରେ ଲେଖାଯାଏ। ଏଇଟା ମନେ ରଖିବ, ସେଣ୍ଟେନ୍ସର ଲାଷ୍ଟରେ ଲେଖାଯାଏ to confirm or check information. ଇନଫର୍ମେସନଟାକୁ confirm କିମ୍ବା ଚେକ୍ କରିବା ପାଇଁ ଆମେ ଟ୍ୟାଗ୍ କୋଶ୍ଚିନ୍କୁ ବ୍ୟବହାର କରିଥାଉ। ଇଏ ସର୍ ନୋ? ତଥାପି ବୁଝିପାରୁନଥିବ, ତଥାପି ଦେଖିବ, ଏକ୍ଜାମ୍ପଲ୍ ଦେବି। If main sentence is positive, ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ, ଯଦି ତୁମର ଯେଉଁ ସେଣ୍ଟେନ୍ସର ଲାଷ୍ଟରେ ତୁମେ ଟ୍ୟାଗ୍ କୋଶ୍ଚିନ୍ସ ଲେଖିବ, ଖାଲି ଏତିକି ମନେ ରଖ, ସେଣ୍ଟେନ୍ସର ଲାଷ୍ଟରେ ଟ୍ୟାଗ୍ କୋଶ୍ଚିନ୍ସ ଲେଖାଯାଏ, ମନେ ରହିଲା? ତାପରେ ଦ୍ୱିତୀୟ କଥା ହେଉଛି, ଯଦି ତୁମର ଯେଉଁ ସେଣ୍ଟେନ୍ସ ତୁମେ ପ୍ରଥମେ ଲେଖିବ, ସେ ସେଣ୍ଟେନ୍ସଟା ଯଦି ପଜିଟିଭ୍ ହେଇଥିବ, ତାହେଲେ ତୁମର ଟ୍ୟାଗ୍ କୋଶ୍ଚିନ୍ଟା ନେଗେଟିଭ୍ ହେବ, ଏଇଟା ମନେ ରଖିବ। ଯଦି ସେଣ୍ଟେନ୍ସଟା ନେଗେଟିଭ୍ ହେଇଥିବ, ତାହେଲେ ଟ୍ୟାଗ୍ କୋଶ୍ଚିନ୍ସଟା ପଜିଟିଭ୍ ହେବ। ମନେ ରହିଲା ଯାହା କହିଲି? ତ tag will be negative, tag will be negative. ଯଦି ପଜିଟିଭ୍ ସେଣ୍ଟେନ୍ସ ହେଇଥିବ, ତାହେଲେ ଟ୍ୟାଗ୍ ନେଗେଟିଭ୍ ହେବ। ଯଦି ନେଗେଟିଭ୍ ସେଣ୍ଟେନ୍ସ ହେଇଥିବ, ତାହେଲେ ଟ୍ୟାଗ୍ ପଜିଟିଭ୍ ହେବ। ସାର୍, ଏଇ ଟ୍ୟାଗ୍ କ'ଣ ଟିକେ କହୁନାହାନ୍ତି? ବ୍ୟସ୍ତ ହନି, ଯାଉଛି, ହେଲା। ଦେଖ, ବୁଝିପାରିବ ଏଇନା। ତୁମର ଏଇଠି ଲେଖିଲି ବି, if main sentence is negative, tag will be positive. ଯଦି ପଜିଟିଭ୍ ଥିବ ମେନ୍ ସେଣ୍ଟେନ୍ସ, ତାହେଲେ ଟ୍ୟାଗ୍ ନେଗେଟିଭ୍ ହେବ। ଯଦି ନେଗେଟିଭ୍ ଥିବ ସେଣ୍ଟେନ୍ସ, ତାହେଲେ ଟ୍ୟାଗ୍ କ'ଣ ହେବ? ପଜିଟିଭ୍ ହେବ। ଇଏ ସର୍ ନୋ? ତୁମେ ବୁଝିପାରୁଥିବ। ଯଦି ତୁମେ ନ ବୁଝିଛ ଟ୍ୟାଗ୍ କୋଶ୍ଚିନ୍ କ'ଣ, ବର୍ତ୍ତମାନ ଏ କୋଶ୍ଚିନ୍ ଦେଲେ ତୁମେ ଜାଣିପାରିବ। ଦେଖ କ'ଣ କହିଲି, ଦେଖ, ଆମର ଏଠି ଏକ୍ଜାମ୍ପଲ୍ ଦେଇଛି, You are a student, ତମେ ଜଣେ ଛାତ୍ର। Are not you? ତମେ ଛାତ୍ର ନୁହଁ କି? ତା ଅର୍ଥ ଦେଖ, ଏଇଠି କୋଶ୍ଚିନ୍ ବୁଝ, ଏଇଟା ଗୋଟେ ସେଣ୍ଟେନ୍ସ, ଏ ସେଣ୍ଟେନ୍ସଟା ହେଉଛି positive, You are a student, ତମେ ଗୋଟିଏ ଛାତ୍ର ବା ଷ୍ଟୁଡେଣ୍ଟ, ବୁଝିପାରିଲ? ଏକୁ ଟ୍ୟାଗ୍ କୋଶ୍ଚିନ୍ କେମିତି କରିବା? Are not you, ତୁମେ ନୁହଁ କି? ପଚାରିବ, ତୁମେ ଜଣେ ଛାତ୍ର, ତୁମେ ଜଣେ ଛାତ୍ର, ତୁମେ ନୁହଁ କି? ତା ଅର୍ଥ ତୁମେ ଛାତ୍ର ନୁହଁ କି? ଏ ସେଣ୍ଟେନ୍ସଟା ବୁଝଉଛି କ'ଣ? ଏଇ ସେଣ୍ଟେନ୍ସଟାକୁ ଆମେ କୋଶ୍ଚିନ୍ ଫର୍ମାଟରେ କଲେ ଆର୍ not you ଏମିତି ବୁଝେଇବ, ବୁଝିପାରୁଛ? ଏକୁ ଆମେ ଟ୍ୟାଗ୍ କୋଶ୍ଚିନ୍ କହୁଛେ। ତାପରେ ଦେଖ, She can dance, ୟାର ଟ୍ୟାଗ୍ କୋଶ୍ଚିନ୍ କ'ଣ ହବ ନା can not C, ବୁଝିପାରୁଛ ନା ନାହିଁ? ତ ଏଠି ତୁମେ ଲକ୍ଷ୍ୟ କର, ଏଇ ଯେଉଁ ସେଣ୍ଟେନ୍ସଟାକୁ କହୁଛେ ଆମେ ଟ୍ୟାଗ୍ କୋଶ୍ଚିନ୍, ଯୋଉଟାକି ବାକ୍ୟର ବା ସେଣ୍ଟେନ୍ସର ଲାଷ୍ଟରେ ଲେଖା ହେଉଛି। ତାପରେ ସେଣ୍ଟେନ୍ସ ଦେଖ, He is not coming, he is not coming, ଏଇଟା ଗୋଟେ ନେଗେଟିଭ ସେଣ୍ଟେନ୍ସ, ତ ଟ୍ୟାଗ୍ କୋଶ୍ଚିନ୍ ପଜିଟିଭ ହେବ। Is he, is he, ତ ଏମିତି କହିବ, ହେଲା। ତ ୟାର ସବୁ ରୁଲ୍ ରେଗୁଲେସନ୍ ଯାହା ବି ଅଛି, ଟ୍ୟାଗ୍ କୋଶ୍ଚିନ୍ସ କେମିତି କରାଯାଏ, ସେ ବିଷୟରେ ବର୍ତ୍ତମାନ ଆଜି ଆମେ ଦେଖିବା। ତ କିଛି ଭୟ କରିବା ଆବଶ୍ୟକ ନାହିଁ, ଏଗୁଡ଼ା ତୁମେ ନିଜେ ବି ଚାହିଁଲେ ଆଜି କରିପାରିବ। କିନ୍ତୁ ଇଏ ସବୁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଯେ ଟ୍ୟାଗ୍ କୋଶ୍ଚିନ୍ କେମିତି ଲେଖାଯାଏ ନା ସେଣ୍ଟେନ୍ସର ଲାଷ୍ଟକୁ ଲେଖାଯାଏ। ଯଦି ସେଣ୍ଟେନ୍ସ ଗୋଟା ପଜିଟିଭ ହୁଏ, ଟ୍ୟାଗ୍ କୋଶ୍ଚିନ୍ସ ନେଗେଟିଭ ହେବ। ଯଦି ସେଣ୍ଟେନ୍ସ ନେଗେଟିଭ ହେଲା, ତାହେଲେ ଟ୍ୟାଗ୍ କୋଶ୍ଚିନ୍ସ ପଜିଟିଭ ହେବ। ବୁଝିପାରିଲ? ଗଲା। ବର୍ତ୍ତମାନ ଆମେ ଦେଖିବା ଟ୍ୟାଗ୍ କୋଶ୍ଚିନ୍ କରିବା କେମିତି, କ'ଣ କ'ଣ ସବୁ ଦେଖ କେମିତି କରାଯିବାର। ଦେଖ, ଟ୍ୟାଗ୍ କୋଶ୍ଚିନ୍ସ କରିବାକୁ ହେଲେ ତୁମକୁ ମନେ ରଖିବାକୁ ପଡ଼ିବ, tag question is made up of two part. ମନେ ରଖିବ, ଟ୍ୟାଗ୍ କୋଶ୍ଚିନ୍ସରେ ଦୁଇଟା ପାର୍ଟ ଅଛି, ଗୋଟେ ହେଲା ଅକ୍ସିଲାରୀ ଭର୍ବ ଆଉ ଗୋଟେ ହେଲା ସବଜେକ୍ଟ।
ବୁଝିପାରୁଛ ତ? ଅକ୍ସିଲାରୀ ଭର୍ବ ଆମେ ଜାଣିଛେ ହେଲ୍ପିଂ ଭର୍ବ। ଅକ୍ସିଲାରୀ ଭର୍ବ ଆମେ କୋଉ ଭର୍ବ କହୁଛେ? Helping verb. ଆଉ ଗୋଟେ ହେଲା ସବଜେକ୍ଟ। ସବଜେକ୍ଟ ବେଟା କ'ଣ? ସବୁବେଳେ ମନେ ରଖିବ, ଟ୍ୟାଗ୍ କ୍ୱେଶ୍ଚିନ୍ରେ ସବଜେକ୍ଟଟାକୁ ପ୍ରନାଉନ୍ କରିବ। ସାର୍, ପ୍ରନାଉନ୍ କ'ଣ ବେଟା? ନାଉନ୍ ହେଉଛି ନାମବାଚକ ଶବ୍ଦ। ନାଉନ୍ ବଦଳରେ ଯିଏ ବସେ ତାକୁ ଆମେ ପ୍ରନାଉନ୍ କହିବା। ଯେମିତିକି ଧର ଗୋଟେ ସେଣ୍ଟେନ୍ସ କହିଲି, ରାମ ଭାତ ଖାଏ, ରାମ ବିଦ୍ୟାଳୟ ଯାଏ, ରାମ ସବୁଦିନ ପଢ଼େ, ରାମ ସବୁଦିନ ଖେଳେ, ରାମ ସବୁଦିନ ଖାଏ, ରାମ ସବୁଦିନ ଯେକୌଣସି ଗୋଟେ ଜିନିଷ, ଧର ଗୋଟେ ରାମ ସବୁଦିନ ମାଟିରେ ମୂର୍ତ୍ତି ତିଆରି କରେ, ତ ଏମିତି କହିପାରିବା। ତ ଖାଲି ରାମ ଗୋଟିଏ ଜାଗାରେ ଲେଖିବା, ଆଉ ତା ବଦଳରେ, ରାମ ବଦଳରେ ଆମେ ଯେଉଁ ଶବ୍ଦ ୟୁଜ୍ କରିବା, that is ହି। ତ ହିଟା ହେବ ବେଟା ପ୍ରନାଉନ୍, ହଁ ନା ନାଇଁ? ରାମ ଭାତ ଖାଏ, ହେଲା କି? ରାମ ଆଉ ଖେଳେ, ରାମ ଗାଏ, ରାମ ପଢ଼େ, ଏତେ ନ ଲେଖିକି ପ୍ରଥମ ସେଣ୍ଟେନ୍ସରେ ରାମ ଲେଖିଦେବା। ତାପରେ ବେଟା ଆମେ ସେ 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 ୟୁଜ୍ କରିବା। ମାନେ ରାମ ଭାତ ଖାଏ, ସେ ଖେଳେ, ସେ ମୂର୍ତ୍ତି ତିଆରି କରେ, ଏଇ ପ୍ରକାର ସବୁ ଜିନିଷ ଆମେ କହିପାରିବା। ୟେସ୍ ଅର୍ ନୋ? ତ ତାକୁ ଆମେ ପ୍ରନାଉନ୍ କହୁଛେ। ଆଉ ଟ୍ୟାଗ୍ କୋଶ୍ଚିନ୍ରେ ସବୁବେଳେ ବେଟା ତୁମେ ପ୍ରନାଉନ୍ ହିଁ ୟୁଜ୍ କରିବ, ଏଇଟା ମନେ ରଖିବ। ବୁଝିହେଲା? ତଥାପି ନା ଏକ୍ଜାମ୍ପଲ୍ ଦେଲେ ତମେ ବୁଝିପାରିବ। ଖାଲି ମନେ ରଖ, tag question is made up of two part, one is auxiliary verb, ଆଉ ଗୋଟେ ହେଲା ସବଜେକ୍ଟ। ହେଲା? ତମକୁ ଏଇନା ଯେଉଁ ଟିକେ ପୂର୍ବରୁ ନା କହିଲି, ସେଥିରେ ଗୋଟେ ଦେଖିବ ପ୍ରନାଉନ୍ ଥିଲା, ଆଉ ଗୋଟେ କ'ଣ ଥିଲା? ଆଉ ତମର ଅକ୍ସିଲାରୀ ଭର୍ବ ଥିଲା। ଦେଖୁନା, ବର୍ତ୍ତମାନ ଏଇ ଯେଉଁ ଟ୍ୟାଗ୍ କୋଶ୍ଚିନ୍ଟା ଯେଉଁ କରେଇଲି ତମକୁ, ଦେଖ ଟିକେ ଏଇ ଜାଗାଟି ଲକ୍ଷ୍ୟ କର। ଏଇଟା ହେଲା ସେଣ୍ଟେନ୍ସ, ଏଇଟା ହେଲା ଟ୍ୟାଗ୍ କ୍ୱେଶ୍ଚିନ୍। ଏହା ତ ଦେଖ, ଏଇ ଯେଉଁ ସେଣ୍ଟେନ୍ସରେ ଦେଖ, ଏଇଟା ହେଲା ଅକ୍ସିଲାରୀ ଭର୍ବ, ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ଅକ୍ସିଲାରୀ ଭର୍ବ, ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ଅକ୍ସିଲାରୀ ଭର୍ବ, ଏଇଟା ହେଲା ସବଜେକ୍ଟ। ତ ଟ୍ୟାଗ୍ କ୍ୱେଶ୍ଚିନ୍ର କେତେଟା ପାର୍ଟ ଅଛି? ଦୁଇଟା ପାର୍ଟ। ମନେ ରହିଲା? ଗୋଟେ ହେଲା ଅକ୍ସିଲାରୀ ଭର୍ବ, ଆଉ ଗୋଟେ ହେଲା ସବଜେକ୍ଟ। ଆରେ ବୁଝା ପଡୁଛି ନା ନାହିଁ? ପୁରା ମାଇଣ୍ଡଫୁଲି ଶୁଣ, ଆରାମସେ ବୁଝିପାରିବ। ହେଲା? କିଛି ନାହିଁ ୟାର, ତମେ ସବୁ ଆଜି କରିପାରିବ। ଆଚ୍ଛା, ବର୍ତ୍ତମାନ rule to make tag question. ଆମେ ଟ୍ୟାଗ୍ କ୍ୱେଶ୍ଚିନ୍ କେମିତି ବନେଇବା? ଏକ୍ଜାମରେ ଆମକୁ ଗୋଟେ ସେଣ୍ଟେନ୍ସ ଦେଇଥିବ, ତମକୁ ପଚାରିଥିବ ୟାର ଟ୍ୟାଗ୍ କ୍ୱେଶ୍ଚିନ୍ସ କ'ଣ ହେବ। ତମେ ଯଦି ରୁଲ୍ ଜାଣିଥିବ, ତାହେଲେ ଟ୍ୟାଗ୍ କ୍ୱେଶ୍ଚିନ୍ ଅଟୋମେଟିକାଲି ତମେ ବନେଇ ପାରିବ। ୟେସ୍ ଅର୍ ନୋ? ତ ଦେଖିବା ଟ୍ୟାଗ୍ କ୍ୱେଶ୍ଚିନ୍ ଆମେ କେମିତି ବନେଇବା। ଦେଖ, ରୁଲ୍ ୱାନ୍ ଦେଖିବା। ରୁଲ୍ ୱାନ୍ରେ କ'ଣ କହିଛି? Look at the main sentence. ତମେ ମେନ୍ ସେଣ୍ଟେନ୍ସକୁ ଆଗ ଦେଖିବ, ଭଲସେ ପଢ଼ିବ। Find the helping verb. ତମକୁ ମେନ୍ ସେଣ୍ଟେନ୍ସଟାକୁ ପଢ଼ିକି କ'ଣ କାଢ଼ିବାକୁ ପଡ଼ିବ? ହେଲ୍ପିଂ ଭର୍ବ କାଢ଼ିବାକୁ ପଡ଼ିବ। ସାର୍, ହେଲ୍ପିଂ ଭର୍ବ ତ ଆମେ ଜାଣିନୁ। ବେଟା, ଯଦି ନ ଜାଣିଛ, ଲେକ୍ଚର ପଢ଼ିଛି, ଦେଖ, ତାକୁ ଦେଖ, ତାପରେ ଏକୁ ଦେଖିବ, ବୁଝିପାରିବ। ହେଲ୍ପିଂ ଭର୍ବ କହିଲେ କାହାକୁ ବୁଝାଏ ନା is, am, are, was, were, do, does, did, will, shall, can, could, may, might, ଏଗୁଡ଼ା ସବୁଟା କ'ଣ? ହେଲ୍ପିଂ ଭର୍ବ। ବୁଝିପାରୁଛ ନା ନାହିଁ? ତ ଆଗ ତୁମେ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବକୁ ଆଇଡେଣ୍ଟିଫାଏ କରିବ। ବୁଝିପାରୁଛ? ହେଲ୍ପିଂ ଭର୍ବକୁ ଆଇଡେଣ୍ଟିଫାଏ କରିବା ହେଉଛି ମେନ୍ ଫାର୍ଷ୍ଟ ରୋଲ୍ ତମର, ହେଲା? ତ ରୁଲ୍ ୱାନ୍ରେ ତୁମେ ହେଲ୍ପିଂ ଭର୍ବ ଆଇଡେଣ୍ଟିଫାଏ କଲ। ତାପରେ if there is a helping verb, ଯଦି ତୁମର ହେଲ୍ପିଂ ଭର୍ବ ଥିବ, use the same helping verb in the tag questions. ତମେ ସେମ୍ ହେଲ୍ପିଂ ଭର୍ବକୁ ଟ୍ୟାଗ୍ କ୍ୱେଶ୍ଚିନ୍ସରେ ୟୁଜ୍ କରିବ। ସାର୍, କିଛି ବୁଝିପାରିଲିନି। ଦେଖ, ବୁଝିବ। କ'ଣ ନା she is a doctor, she is a doctor. ମତେ କହିଲେ ଏଇ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ କୋଉଟା? ନା ସାର୍, is. ଆରେ ୟେସ୍ ଅର୍ ନୋ? Is. ମତେ କୁହ, she is a doctor ଗୋଟେ ପଜିଟିଭ ସେଣ୍ଟେନ୍ସ, ସେ ଜଣେ ଡାକ୍ତର। ଆରେ ସେ ଜଣେ ଡାକ୍ତର, ତାହେଲେ ଟ୍ୟାଗ୍ କ୍ୱେଶ୍ଚିନ୍ କ'ଣ ହବ? ତାର ନେଗେଟିଭ ହବ। ନେଗେଟିଭ ହବ ନା ନାହିଁ ମତେ କୁହ? ନେଗେଟିଭ ହବ। ତାହେଲେ ଆମେ କ'ଣ କହିବା ନା ଆଗ ଲେଖିବା helping verb, that is is. Yes or no? ଲେଖିଲେ ଟ୍ୟାଗ୍ କ୍ୱେଶ୍ଚିନ୍ ପାଇଁ ଆଗ ହେଲ୍ପିଂ ଭର୍ବ ଲେଖିବ। ତାପରେ ଗୋଟେ ତମେ ଜାଣିଛ, ପଜିଟିଭ ସେଣ୍ଟେନ୍ସ ପାଇଁ ନେଗେଟିଭ ହୁଏ, ଟ୍ୟାଗ୍ କ୍ୱେଶ୍ଚିନ୍ କ'ଣ ହୁଏ? ନେଗେଟିଭ ହୁଏ। ତ ନେଗେଟିଭ ପାଇଁ ଗୋଟେ not ଲାଗିଲା। ୟେସ୍ ଅର୍ ନୋ? ତାପରେ ଲାଷ୍ଟକୁ ସବଜେକ୍ଟ ଲେଖିଦେବ, କ୍ୱେଶ୍ଚିନ୍ ମାର୍କ ମାରିଦେବ। ସବଜେକ୍ଟ କିଏ ନା ସି। ତ ଲାଷ୍ଟକୁ ଦେଖ, ସବଜେକ୍ଟ ଲେଖା ହେଲା, କ୍ୱେଶ୍ଚିନ୍ ମାର୍କ ମରା ହେଲା। କ'ଣ ଅଛି ମୋତେ କହିଲ ଏଠି? କିଛି ତମକୁ ଲାଗୁଛି ଏଇଟା କଷ୍ଟ ଲାଗୁଛି? ଆରେ କିଛି ନାହିଁ ୟାର। ତ ତମେ ବୁଝିଯିବ, ଖାଲି ଅକ୍ସିଲାରୀ ଭର୍ବକୁ ଆଇଡେଣ୍ଟିଫାଏ କରିବ। ଯଦି ପଜିଟିଭ ଥିବ ନେଗେଟିଭ ସେଣ୍ଟେନ୍ସ ଲେଖିବ, ନେଗେଟିଭ ଥିଲେ ପଜିଟିଭ ସେଣ୍ଟେନ୍ସ ଲେଖିବ। ତାପରେ ଲାଷ୍ଟକୁ ସବଜେକ୍ଟ ଲେଖିଦେଇ କ୍ୱେଶ୍ଚିନ୍ ମାର୍କ ମାରିଦେବ, ଗୁଣ୍ଡ ବହି ଗୁଣ୍ଡ ହେଲା। ତାପରେ କ୍ୱେଶ୍ଚିନ୍ ଦେଖ, they will come, they will come. Helping verb କିଏ ଜାଣିଛ? ୱିଲ୍। ମତେ କୁହ, ଏଇଟା ପଜିଟିଭ ସେଣ୍ଟେନ୍ସ, ନେଗେଟିଭ ହବ। ତାହେଲେ ଦେଖ କ'ଣ, will not they, will not they. ଦେଖ, ୱିଲ୍ ଲାଗିଲା, ନଟ୍ ଲାଗିଲା, ଲାଷ୍ଟକୁ ସବଜେକ୍ଟ ଲାଗିଲା, ଦେ ଲାଗିଲା, କ୍ୱେଶ୍ଚିନ୍ ମାର୍କ ମରାଲା। କ'ଣ ଅଛି ମତେ କହିଲ? କିଛି ଲାଗୁଛି ତମକୁ ଏ କ୍ୱେଶ୍ଚିନ୍ରେ? କିଛି ନାହିଁ ୟାର। ଖାଲି ରୁଲ୍ ମନେ ରଖିବ, ସଲ୍ଭ କରିବ କ୍ୱେଶ୍ଚିନ୍। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ତମେ ଏଇ ୱିଲ୍ ନଟ୍କୁ ଓଣ୍ଟ ବି ଲେଖିପାରିବ, ଏଇଟା ମନେ ରଖିବ। WONT ଏମିତି ବି ଲେଖିପାରିବା, ଓଣ୍ଟ, ଓଣ୍ଟ ଦେ। ହେଲା? ଏ ଯେଉଁ ନଟ୍ ଆଉ ୱିଲ୍ ମିଶିଗଲେ ଓଣ୍ଟ ହେଇଯାଏ। ହେଲା? ମାନେ ଏଠି O O N W O N T S, ଏଇଟା ବି ସେଇ ୱିଲ୍ ନଟ୍କୁ ବୁଝାଏ। ବୁଝିହେଲା ଯାହା କହି? ସର୍ଟକଟ୍ରେ ବି ଲେଖିପାରିବ। ବୁଝିହେଲା? ତାପରେ ଦେଖ, ନେକ୍ସଟ ରୁଲ୍ ଟୁ କ'ଣ କହୁଛି? ସେ କହୁଛି ଯେଉଁ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ଥିବ, ସେ କେସ୍ରେ ଆମେ ସେଇ ସେମ୍ ହେଲ୍ପିଂ ଭର୍ବକୁ ୟୁଜ୍ କରିବା। ତାପରେ ପଜିଟିଭ ଥିଲେ ନେଗେଟିଭ କରିବା, ନେଗେଟିଭ ଥିଲେ ପଜିଟିଭ କରିବା। ତାପରେ ଲାଷ୍ଟକୁ ସବଜେକ୍ଟ ଲେଖି କ୍ୱେଶ୍ଚିନ୍ ମାର୍କ ମାରିବା। ଇଏ ତ ହେଉଛି ତମ ଟ୍ୟାଗ୍ କ୍ୱେଶ୍ଚିନ୍ ନା? ଆରେ ଏଇ ତ ଟ୍ୟାଗ୍ କ୍ୱେଶ୍ଚିନ୍। ଆରେ ବୁଝା ପଡୁଛି ନା ନାହିଁ? ତାହେଲେ ମୋତେ କୁହ, ରୁଲ୍ ଟୁ କ'ଣ କହୁଛି? If the sentence has no helping verb, ଯଦି ସେଣ୍ଟେନ୍ସରେ ବେଟା ହେଲ୍ପିଂ ଭର୍ବ ନଥାଏ, ତାହେଲେ କ'ଣ କରିବାକୁ ପଡ଼ିବ? ଦେଖ କ'ଣ କହୁଛି, ଯଦି ହେଲ୍ପିଂ ଭର୍ବ ନଥାଏ ତାହେଲେ ତୁମେ କ'ଣ ୟୁଜ୍ କରିବ? Do, does, did in the tag. ବୁଝିପାରୁଛ? ଡୁ କେତେବେଳେ ୟୁଜ୍ କରିବ? ପ୍ରେଜେଣ୍ଟ ଟେନ୍ସରେ। ଡଜ୍ ବି ପ୍ରେଜେଣ୍ଟ ଟେନ୍ସରେ। ଡିଡ୍ଟା କୋଉ ଟେନ୍ସ? Past tense. ବୁଝିପାରିଲ? କିଛି ନାହିଁ ୟାର। ଦେଖ ଏଇଠି ବୁଝ, You play cricket, you play cricket. ତମେ ଜାଣି ସାରିବଣି ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସରେ ଅଛି। ଯଦି ମୋର ଟେନ୍ସ ବାଲା ଭିଡ଼ିଓ ନ ଦେଖିଛ, ତାକୁ ଦେଖିଦିଅ, ତାପରେ ଏକୁ ବୁଝିପାରିବ। ମୁଁ ପକେଇଛି ପୁରା ସିରିଏଲ ୱାଇଜ୍, ଆମେ ପୁରା ଟପିକ୍ ୱାଇଜ୍ ମାନରେ ଯାଉଛେ, ତୁମର କନସେପ୍ଟ ଏକଦମ ଜବରଦସ୍ତ ହେଇଯିବ। ବୁଝିପାରୁଛ ନା ନାଇଁ? ତାହେଲେ ମୋତେ କୁହ, you play cricket କୋଉ ଟେନ୍ସରେ ଅଛି? ପ୍ରେଜେଣ୍ଟ ସିମ୍ପଲରେ ଅଛି। ପ୍ରେଜେଣ୍ଟ ସିମ୍ପଲରେ ଥିଲେ ମୋତେ କୁହ, ଏ ଜାଗାରେ ହେଲ୍ପିଂ ଭର୍ବ ତ ଆମକୁ ଦେଖାଯାଉନି, କାରଣ ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ମେନ୍ ଭର୍ବ, ହେଲ୍ପିଂ ଭର୍ବ ନାହିଁ। ପ୍ରେଜେଣ୍ଟ ସିମ୍ପଲ ପାଇଁ ହେଲ୍ପିଂ ଭର୍ବ ଆମେ କ'ଣ ୟୁଜ୍ କରୁ ରେ? ନା ଡୁ କିମ୍ବା ଡଜ୍। ୟେସ୍ ଅର୍ ନୋ? ତାହେଲେ ମୋତେ କୁହ, ୟୁଟା ହେଉଛି ତ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ନୁହଁ, ତାହେଲେ ଆମେ ଡୁ ୟୁଜ୍ କରିବା। ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥାନ୍ତା, ତାହେଲେ ଆମେ ଡଜ୍ ୟୁଜ୍ କରିଥାନ୍ତେ। ଏହା ତ କଥା। ତା ଅର୍ଥ ମୋତେ କୁହ, ୟୁ ପାଇଁ ତାହେଲେ କ'ଣ ବସିବ? ଡୁ ବସିବ ନା ଡଜ୍ ବସିବ? ନା ଡୁ ବସିବ। ହେଲ୍ପିଂ ଭର୍ବ ଚୁଜ୍ ହେଇଗଲା। ମୋତେ କୁହ, ଏଇଟା ଗୋଟେ ପଜିଟିଭ ସେଣ୍ଟେନ୍ସ। ଆରେ ପଜିଟିଭ ସେଣ୍ଟେନ୍ସ ନା ନାଇଁ ୟାର? ପଜିଟିଭ ସେଣ୍ଟେନ୍ସ। ତାହେଲେ ମୋତେ କୁହ, ଟ୍ୟାଗ୍ କୋଶ୍ଚିନ୍ କ'ଣ ହେବ? ନେଗେଟିଭ ହେବ। ତାହେଲେ ଦେଖ, do not you, do not you ଲେଖିଲେ କ'ଣ ଲେଖିଲା? Do not you. You ମାନେ ଏଇ ଯେଉଁ ୟୁଟା ହେଲା, ଲାଷ୍ଟକୁ ହେଲ୍ପ ସବୁ ମାନେ ସବଜେକ୍ଟ ବସେଇଦେବ, କୋଶ୍ଚିନ୍ ମାର୍କ ମାରିଦେବ, ଖତମ ହେଲା। ତାପରେ କୋଶ୍ଚିନ୍ ଦେଖ, He studied well, he studied well. ଏ କୋଶ୍ଚିନ୍ଟା କହିଛି, ମାନେ ଏଇ ଯେଉଁ ସେଣ୍ଟେନ୍ସଟା କହିଲା ହି ଷ୍ଟଡିଜ୍ ୱେଲ୍, ତା ଅର୍ଥ ତମେ ଜାଣିପାରୁଥିବ ଏ ଜାଗାରେ ବି ସିମ୍ପଲ ପ୍ରେଜେଣ୍ଟ ଫର୍ମାଟ୍ ଅଛି, କାରଣ ହି ଷ୍ଟଡିଜ୍ ଦେଇଛି ହେଲା। He studies well, clear? Simple present ଥିଲେ ହେଲ୍ପିଂ ଭର୍ବ ଲାଗିବ। ହେଲ୍ପିଂ ଭର୍ବ ତ ଦେଖାଯାଉନି ଆମକୁ। ହେଲ୍ପିଂ ଭର୍ବ କିଏ? ନା ଡୁ କିମ୍ବା ଡଜ୍। ମତେ କୁହ, ହିଟା କ'ଣ third person singular number? Third person singular number ପାଇଁ ହେଲ୍ପିଂ ଭର୍ବ କ'ଣ ଆସେ? ଡଜ୍। ଆରେ ବୁଝା ପଡୁଛି ତ? ଦେଖ, ଡଜ୍ ଲେଖା ହେଲା। ପଜିଟିଭ ସେଣ୍ଟେନ୍ସ ପାଇଁ ନେଗେଟିଭ ୱାର୍ଡ ୟୁଜ୍ କଲା, that is not. ଲାଷ୍ଟକୁ ସବଜେକ୍ଟ ଲଗେଇ ଦେଇ କୋଶ୍ଚିନ୍ ମାର୍କ ମାରିଦେବ। ହି ଲାଗିଲା, କୋଶ୍ଚିନ୍ ମାର୍କ ମରା ହେଇଗଲା। ରୁଲ୍ 2 ଖତମ। ତାପରେ ଦେଖ, ଆଉ ଗୋଟେ ବି ଏକ୍ଜାମ୍ପଲ ଦେଇଛି, She came late yesterday, she came late yesterday. ତା ଅର୍ଥ ସିଏ ୟେଷ୍ଟରଡେ, ଗତକାଲି ଲେଟ୍ରେ ଆସିଥିଲା। ଏହା ତ କଥା। ଦେଖ, ଏଇଟା ହେଉଛି ପାଷ୍ଟ ଟେନ୍ସ ଲାଗିଛି। ଏଇଟା କ'ଣ ଲାଗିଛି? Past tense. ସି କେମ୍ ହେଉଛି କ'ଣ? ପାଷ୍ଟ। କେମ୍ଟା କ'ଣ? ପାଷ୍ଟ ଟେନ୍ସ ତ। ଆରେ ଭର୍ବର ପାଷ୍ଟ ଫର୍ମ ହେଉଛି କମ୍, କେମ୍, କମ୍। ମନେ ଅଛି ତ? Come, came, come, coming, comes. ଆରେ ୟା ତ, ଆରେ ଭର୍ବର ଯେଉଁ ପାଞ୍ଚଟା ଫର୍ମ, ଯେମିତି V1, V2, V3, V4, V5। ଆରେ ବୁଝା ପଡୁଛି ନା ନାଇଁ? ତା ଅର୍ଥ ମୋତେ କୁହ, ଏ ଜାଗାରେ ସି କେମ୍ ତ ପାଷ୍ଟ ଟେନ୍ସ ହେଇଗଲା। ପାଷ୍ଟ ଟେନ୍ସ ତମେ ବି ଜାଣିପାରୁଥିବ, ଏଷ୍ଟରଡେ ଲାଗିଛି ମାନେ ପାଷ୍ଟ ଟେନ୍ସ ହିଁ ହେବ। ତ ଏଇ ପାଷ୍ଟ ଟେନ୍ସରେ ଦେଖ, ଏଠି କେମ୍ ଲାଗିଲା। କ'ଣ ଲାଗିଲା? କେମ୍ ଲାଗିଲା। ତ ପାଷ୍ଟ ଟେନ୍ସଟାକୁ ଦେଖ, ତମେ ଏଠି ହେଲ୍ପିଂ ଭର୍ବ ଖୋଜିବ। ଟ୍ୟାଗ କୋଶ୍ଚିନ୍ ପଚାରିଲା ମାନେ ତୁମର ଡାଇରେକ୍ଟ କାମ କ'ଣ? ହେଲ୍ପିଂ ଭର୍ବ ଖୋଜିବ। କ'ଣ ଖୋଜିବ? ହେଲ୍ପିଂ ଭର୍ବ। କିନ୍ତୁ ତମେ ଦେଖ, ଏଠି ହେଲ୍ପିଂ ଭର୍ବ ତମକୁ ମିଳୁ ହିଁ ନାହିଁ। ତା ଅର୍ଥ ତମେ ଦେଖିବ, ହେଲ୍ପିଂ ଭର୍ବ ଯଦି ନ ମିଳେ, ତମେ ଡୁ, ଡଜ୍, did ଲଗେଇବ। ୟେସ୍ ଅର୍ ନୋ? ପାଷ୍ଟ ଟେନ୍ସ ଅଛି ମାନେ ଭର୍ବ କ'ଣ ଲାଗିବ? ହେଲ୍ପିଂ ଭର୍ବ କ'ଣ ଲାଗିବ? ଡିଡ୍ ଲାଗିବ। ତ ଡିଡ୍ ଲାଗିଲା। ଦେଖ, ପଜିଟିଭ ସେଣ୍ଟେନ୍ସ, not ଲାଗିଲା, ନେଗେଟିଭ ହେଇଗଲା। ଲାଷ୍ଟକୁ ସବଜେକ୍ଟ ଲଗେଇଦେବ। ସବଜେକ୍ଟ ଏଠି କିଏ? ସି। ଲାଷ୍ଟ ଲଗେଇଦେଲା, ଖତମ, ପୁରା ବହି ଶେଷ। ଆରେ ହଁ ନା ନାହିଁ? ତାପରେ ଦେଖ ରୁଲ୍ 3। ରୁଲ୍ 3 କ'ଣ? The subject in the tag should always be a pronoun. ମନେ ରଖ, ସବଜେକ୍ଟରେ ମନେ ରଖିବ ସବୁବେଳେ, ଯେଉଁ ତମେ ଟ୍ୟାଗ୍ କୋଶ୍ଚିନ୍ସ କରୁଛ, ଟ୍ୟାଗ୍ କୋଶ୍ଚିନ୍ସରେ ସବୁବେଳେ ମନେ ରଖିବ, ଯେଉଁ ସବଜେକ୍ଟ ତମେ ଲାଷ୍ଟକୁ ଲେଖିକି କୋଶ୍ଚିନ୍ ମାର୍କ ଦେବ, ସେଇଟା ସବୁବେଳେ ପ୍ରନାଉନ୍ ହେବ। କ'ଣ ହେବ? ପ୍ରନାଉନ୍ ହେବ। ନାଉନ୍ ବଦଳରେ ଯିଏ ବସେ ତାକୁ ଆମେ ପ୍ରନାଉନ୍ କହୁଛେ। ଯେମିତି ହି, ସି, ଦେ, ୟୁ, ଏଗୁଡ଼ା ସବୁ କ'ଣ? ପ୍ରନାଉନ୍। ଏ ସର୍ ନୋ? ଦେଖ, ଏଇନା ବୁଝିପାରିବ। ମୁଁ କହିଲି Badal is late. ମୋ ନାଁ କହିଦେଲି, ଧର ମୁଁ ହେଉଛି ଲେଟ୍, ବାଦଲ is late କହିଲି। ତାହେଲେ ମୋତେ କୁହ, ଯଦି ଏଠି ଟ୍ୟାଗ୍ କରିବା, ଆଗ ତ ଇଜ୍ ଲେଖିବା, ନୋ ଡାଉଟ୍, ଠିକ୍ ଅଛି। ଏଇଟା ପଜିଟିଭ ସେଣ୍ଟେନ୍ସ, ଆମେ ନେଗେଟିଭ ଲଗେଇଲେ is not ହେଲା। ତାପରେ ଦେଖ, is not ପରେ ଆମେ କ'ଣ ଲେଖିବା କଥା? ଲାଷ୍ଟକୁ ବାଦଲ ଲେଖି କୋଶ୍ଚିନ୍ ମାର୍କ ମାରିବା କଥା। କିନ୍ତୁ ଆମେ ବାଦଲ ଲେଖିବା ନାହିଁ। ଟ୍ୟାଗ୍ କୋଶ୍ଚିନ୍ରେ ସବୁବେଳେ ଗୋଟେ ପ୍ରନାଉନ୍ ୟୁଜ୍ ହେବ। ଦେଖ, ବାଦଲ ବଦଳରେ ଆମେ ହି ଲଗେଇ ପାରିବା। କ'ଣ ଲଗେଇ ପାରିବା? ହି ଲଗେଇ ପାରିବା। କ୍ଲିଅର ନା କ୍ଲିଅର ନୁହଁ? ସେମିତି ତାପରେ ଦେଖ, The boys are shouting. ବାଳକମାନେ ଚିତ୍କାର କରୁଛନ୍ତି, ହଁ ନା ନାହିଁ? The boys are shouting. ବୁଝିଲା ନା ନାହିଁ? ମୋତେ କୁହ, ଏଠି ହେଲ୍ପିଂ ଭର୍ବ କିଏ? ଆରେ ଟ୍ୟାଗ କୋଶ୍ଚିନ୍ରେ ସବୁବେଳେ ତୁମେ ହେଲ୍ପିଂ ଭର୍ବ ଲେଖିବ। ପଜିଟିଭ ଥିଲେ ସେଣ୍ଟେନ୍ସକୁ ଟ୍ୟାଗକୁ ନେଗେଟିଭ କରିବ, ନେଗେଟିଭ ସେଣ୍ଟେନ୍ସ ଥିଲେ ଟ୍ୟାଗକୁ ପଜିଟିଭ କରିବ। ଏତିକି ହେଉଛି କଥା, ଆଉ କିଛି ନାହିଁ ହେଲା। ତାହେଲେ ମୋତେ କୁହ, ଏ ସେଣ୍ଟେନ୍ସ କ'ଣ? The boys are shouting, boys are shouting. ତ ଆମେ କ'ଣ କରିବା? ଆଗ ଆର୍ ଲେଖିଦେବା, କ୍ଲିଅର? ତାପରେ ମୋତେ କୁହ, ପଜିଟିଭ ସେଣ୍ଟେନ୍ସ ମାନେ ନେଗେଟିଭ ଲେଖିବା। ନେଗେଟିଭ ଲେଖିଦେଲେ, NOT, not ଲଗେଇଦେଲେ। ତାପରେ ମୋତେ କୁହ, ବଏଜ୍ ଲେଖିବାନି ଆଉ। ଆଉ ବଏଜ୍ ଲେଖି କୋଶ୍ଚିନ୍ ମାର୍କ ମାରିବାନି, ଦେ ଲଗେଇବା। ବଏଜ୍ ହେଉଛି ବହୁବଚନ। ବହୁବଚନ ପାଇଁ ବେଟା ଦେଖୁନ, ବଏଜ୍, ବୟ କହିନି। ବୟ କହିଥିଲେ ହି କିମ୍ବା ସି ଲଗେଇଥାନ୍ତେ। ଏଠି ବଏଜ୍ ଲେଖା ହେଇଛି। ବଏଜ୍ ପାଇଁ କ'ଣ ଲଗେଇବା? ଦେ, ଖତମ, କୋଶ୍ଚିନ୍ ମାର୍କ ମାରିଦେବ। ରୁଲ୍ 3 ବୁଝିଗଲା? ହଁ। ତାପରେ ଯିବା କୋଉଠି? ରୁଲ୍ 4। ରୁଲ୍ 4 କ'ଣ?
ପଜିଟିଭ ସେଣ୍ଟେନ୍ସ ଥିଲେ ନେଗେଟିଭ ଟ୍ୟାଗ୍ କରିବ, ନେଗେଟିଭ ସେଣ୍ଟେନ୍ସ ଥିଲେ ପଜିଟିଭ ଟ୍ୟାଗ୍ କରିବ। ଏଇଟା ହେଉଛି ରୁଲ୍ କେତେ? 4। ଦେଖ, "You are my friend" tag question କଲେ କ'ଣ ହେବ? ଆଗ ହେଲ୍ପିଂ ଭର୍ବ ଖୋଜ। ହେଲ୍ପିଂ ଭର୍ବ ହେଲା ଆର୍, ତ ଆର୍ ଲେଖିଦେଲ। ମୋତେ କୁହ, ଏଇଟା ପଜିଟିଭ ସେଣ୍ଟେନ୍ସ, ତ ନେଗେଟିଭ ଲେଖା ହେଲା, ନଟ୍ ଲଗା ହେଲା। ତାପରେ ଲାଷ୍ଟକୁ ସବଜେକ୍ଟ ଲଗେଇଦେଲେ। ସବଜେକ୍ଟ ହେଉଛି you, you ଉଠେଇକି ଥୋଇଦେଲେ, କ୍ୱେଶ୍ଚିନ୍ ମାର୍କ ମାରିଦେଲେ, ଖତମ। ତାପରେ ଦେଖ next, "He can swim." He can swim. ମତେ କୁହ, ଏଇଟାକୁ ଯଦି ଆମେ କ'ଣ କରିବା, ଟ୍ୟାଗ୍ କ୍ୱେଶ୍ଚିନ୍ କରିବା, କେମିତି ହବ? ଦେଖ, ଏ ଜାଗାରେ ତୁମର ହେଲ୍ପିଂ ଭର୍ବ ଅଛି କ'ଣ? କ୍ୟାନ୍। ମୁଁ କହିଛି ହେଲ୍ପିଂ ଭର୍ବ can, ତ କ୍ୟାନ୍ଟାକୁ ଲେଖା ହେଲା। ପଜିଟିଭ ସେଣ୍ଟେନ୍ସ, ନେଗେଟିଭ କରାହେଲା can not. ଆରେ ହଁ ନା ନାଇଁ? Can not. ତାପରେ ଲାଷ୍ଟକୁ ଦେଖ, ସବଜେକ୍ଟ ଲଗେଇଦେବା। ସବଜେକ୍ଟ ଏଠି କ'ଣ ଅଛି? ହି ଅଛି। ହି ଲାଗିଗଲା, କ୍ୱେଶ୍ଚିନ୍ ମାର୍କ ମରା ହେଇଗଲା, ଖତମ। ବୁଝିପାରୁଛ ନାଇଁ? ପୁରା ଇଜି। ତାପରେ ନେକ୍ସଟ ରୁଲ୍ 5। ରୁଲ୍ 5 କ'ଣ ନା ନେଗେଟିଭ ସେଣ୍ଟେନ୍ସ ଥିଲେ ପଜିଟିଭ ଟ୍ୟାଗ୍ ହେବ, ପଜିଟିଭ ସେଣ୍ଟେନ୍ସ ଥିଲେ ନେଗେଟିଭ ଟ୍ୟାଗ୍ ହେବ, ନେଗେଟିଭ ସେଣ୍ଟେନ୍ସ ଥିଲେ ପଜିଟିଭ ଟ୍ୟାଗ୍ ହେବ, ଖତମ। ଦେଖ, ଏଇ ଜାଗାରେ କ'ଣ କରିବା? You are not angry. You are not angry. ତ କ'ଣ କରିବା? ହେଲ୍ପିଂ ଭର୍ବ କିଏ? ଆର୍। ତ ଆର୍ ଲେଖିଦେଲେ। ଦେନ୍ ଏଇଟା ନେଗେଟିଭ ସେଣ୍ଟେନ୍ସ, ତ ଆମେ ଆଉ ନଟ୍ ଲଗେଇବା ନାହିଁ। ତ ଦେଖ, are you, କ'ଣ ପଚାରିଲେ? Are you question mark. ବୁଝିଲା? ତାପରେ କ୍ୱେଶ୍ଚିନ୍ ଦେଖ, "He does not eat meat." ସେ ମାଂସ ଖାଏ ନାହିଁ। ବୁଝିପାରିଲ? He doesn't eat meat. Clear? ତ ମୋତେ କୁହ, ଏ ଜାଗାରେ ତୁମେ ଆମର ଅକ୍ସିଲାରୀ ଭର୍ବ କ'ଣ ଅଛି? ହେବା ହେଲ୍ପିଂ ଭର୍ବ ଡଜ୍, ତ ଡଜ୍ ଲେଖିଦେଲେ। ନେଗେଟିଭ ସେଣ୍ଟେନ୍ସ, ପଜିଟିଭ ଟ୍ୟାଗ୍ ହେବ, ଡଜ୍ ରହିଲା, ଲାଷ୍ଟକୁ ସବଜେକ୍ଟ ଲଗେଇଦେବ, that is ହି। ତ ହି ଲାଗିଗଲା, କ୍ୱେଶ୍ଚିନ୍ ମାର୍କ ମରା ହେଇଗଲା। ପୁରା କ୍ଲିୟର ନା କ୍ଲିୟର ନୁହେଁ? ଏଥିରେ କିଛି ଅଛି ମୋତେ କହିଲ? ପୁରା ଇଜି ଲାଗୁଥିବ ତୁମକୁ, ହେଲା? ମାନେ ଟ୍ୟାଗ୍ କ୍ୱେଶ୍ଚିନ୍ କହିଲେ ପିଲା ଡରନ୍ତି, କିନ୍ତୁ ଡରିବା କିଛି ଆବଶ୍ୟକ ନାହିଁ। ବାସ୍ ରୁଲ୍ ମନେ ରଖ, ମାଡ଼ି ଚାଲ। ବୁଝିପାରୁଛ ନା ନାଇଁ? ତାପରେ ଦେଖ ନେକ୍ସଟ ରୁଲ୍ 6। କ'ଣ rule 6? When the sentence starts with "I am", the tag will be "are not". ହେଲା କି? ମନେ ରଖିବ, ଯେତେବେଳେ ସେଣ୍ଟେନ୍ସଟା tag will be "are not". ଦେଖ ନା, ବୁଝିପାରିବ। ଆଇ ଥିଲେ ନଟ୍ ଲେଖି, ମାନେ କ'ଣ କଲେ, ଏମିତି ଲେଖିବନି। ଆଇ ଯଦି ଥିବ ସେଣ୍ଟେନ୍ସରେ, ତାହେଲେ ଆମ୍ not I ଏମିତି କରିବନି। ଦେଖ ନା, ବୁଝିପାରିବ। I am your teacher. I am your teacher. ତମେ କହିବ, ସାର୍, ହେଲ୍ପିଂ ଭର୍ବ ଆମ୍ ଅଛି, ତ ଆଗ ଆମେ ଆମ୍ ଲେଖିଦେବା। ଦେଖ, ଆଗ ଟ୍ୟାଗ୍ କଲେ କ'ଣ ହେବ? ଆଗ ଆମ୍ ଲେଖିଦେବ। ତାପରେ ଦେଖ, ଏଇଟା ପଜିଟିଭ ସେଣ୍ଟେନ୍ସ, ତମେ କହିବ, ସାର୍, not ଲେଖିଦେବୁ, not. ତାପରେ ଲାଷ୍ଟକୁ ସବଜେକ୍ଟ ଲେଖିଦେବ, ଆଇ ଲେଖିଦେବ, ହେଲା, କ୍ୱେଶ୍ଚିନ୍ ମାର୍କ ମାରିଦେବ। ମୋତେ କହିଲେ ଏଇଟା ଟ୍ୟାଗ୍ ହେବନି। ମନେ ରଖିବ, ଏଇଟା ଟ୍ୟାଗ୍ କ୍ୱେଶ୍ଚିନ୍ ହେବନି ରେ, ଏଇଟା ମନେ ରଖିବ, ହେଲା? ଆମ୍ not I କେବେ ଲେଖାଯାଏନି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମ୍ not I ଲେଖାଯାଏ ନାହିଁ। ତ ଏ କେସ୍ରେ କ'ଣ କରିବ ନା are not I, are not I, ବୁଝିପାରିଲ ତ? ଏଠି ଆର୍ ଲଗେଇବ। ମନେ ପଡୁଛି? ବୁଝିପାରୁଛ? ଦେଖ, ଆମ୍ ବଦଳରେ, ଆମଟାକୁ କେବେ ଆଗୁଆ ଲେଖିକି ନେଗେଟିଭ କରାଯାଏନି, ମନେ ରଖିବ। ତା ବଦଳରେ ଆମେ ଆର୍ not I ଲେଖିବା। କ'ଣ ଲେଖିବା? Are not I. ଏଇଟା ହେଉଛି ନୋଟିସ୍ ଦେଲା ଭଳିଆ କ୍ୱେଶ୍ଚିନ୍, ମାନେ ନା ପଢ଼ିଲା ଭଳିଆ କ୍ୱେଶ୍ଚିନ୍, ଏକ୍ଜାମରେ ଆସିବାର একটা ଚାନ୍ସ ଅଛି। ଆମ୍ not ଏମିତି କ୍ୱେଶ୍ଚିନ୍ ଦେଇଥିବ, ପଚାରିଥିବ, "I am your teacher, write the tag questions." କ'ଣ କରିବ? କ'ଣ କରିବ ନା ଏଠି ତମେ କହିବ, ସାର୍, ଆପଣ ତ କହିଥିଲେ ହେଲ୍ପିଂ ଭର୍ବକୁ ଆଗୁ ଆଣିଦେବୁ, ଆଗୁ ଆଣିଦେଲୁ ସାର୍, ଆମ୍ ଆଣିଦେଲୁ। ପଜିଟିଭ ସେଣ୍ଟେନ୍ସ ଥିଲେ ନେଗେଟିଭ କରିଦେବୁ, not ଲଗେଇଦେଲୁ, ତାପରେ ସବଜେକ୍ଟ ଲେଖିଦେବୁ, କ୍ୱେଶ୍ଚିନ୍ ମାର୍କ ମାରିଦେବୁ, ହେଇଗଲା। କିନ୍ତୁ ରଙ୍ଗ ହେଇଯିବ, ରଙ୍ଗ ହେଇଯିବ। ତାହେଲେ କ'ଣ କରିବ? ଏଠି ଆର୍ not I ଲଗେଇବ। କ୍ଲିୟର ନା ନାହିଁ? ପୁରା କ୍ଲିୟର ହେଉଛି, ବୁଝିପାରୁଥିବ, ଫୋକସ୍ କରିକି ଯିବ। ନେକ୍ସଟ ରୁଲ୍ 7 କ'ଣ? ଫର୍ ରିକ୍ୱେଷ୍ଟ ଅର୍ କମାଣ୍ଡ, ଯଦି କୌଣସି ଜାଗାରେ ତୁମର ରିକ୍ୱେଷ୍ଟ ଆସେ କିମ୍ବା କମାଣ୍ଡ ଆସେ, ୟୁଜ୍ will. କ'ଣ ୟୁଜ୍ କରିବ? Will use କରିବ। Will you, କ'ଣ କହିବ? Will you. ମନେ ରହିଲା ଯାହା କହିଲି? ଦେଖ ନା, ବୁଝିପାରିବ। କ'ଣ ନା for advice we use "won't you". ଦେଖ ନା, ବୁଝିପାରିବ। ଦେଖ, "Close the door." Close the door ମାନେ ଏଇଟା ଗୋଟେ କ'ଣ ଆଦେଶ। ମୁଁ ତୁମକୁ ଆଡ଼ଭାଇସ୍ କଲି, ଡୋରଟା ଦେଇଦିଅ। ବୁଝିପାରୁଛ ନା ବୁଝିପାରୁଛ? ତ ଆଦେଶବାଚକ ସୂଚନା ଯେତେବେଳେ ତମେ ଟ୍ୟାଗ୍ କରିବ, କ'ଣ ଲଗେଇବ? Will you. କ'ଣ ଲଗେଇବ? Will you. ଏଇଟା ମନେ ରଖିବ। For request or command, request କରିବା, କାହାକୁ ରିକ୍ୱେଷ୍ଟ କରୁଛ ଟିକେ କବାଟ ଦେଇଦିଅ, କାହାକୁ ରିକ୍ୱେଷ୍ଟ କରୁଛ କିମ୍ବା କାହାକୁ ତମେ ଆଡ଼ଭାଇସ୍ ଦେଉଛ, କବାଟଟା ଟିକେ ପୁଅ ଦେଇଦିଅ। ବୁଝିପାରୁଛ ନା ନାଇଁ? ସେ କେସ୍ରେ ତୁମେ କ'ଣ କରିବ ନା ଟ୍ୟାଗ୍ କ୍ୱେଶ୍ଚିନ୍ ତାର କ'ଣ ହେବ? Will you. ଏଇଟା ଘୋଷି ଦିଅ, will you. ମନେ ରହିଲା? ଯଦି ଆଡ଼ଭାଇସ୍ ହେଇଥିବ, ତାହେଲେ ତମେ ଲେଖିବ ଓଣ୍ଟ you. କ'ଣ କହିବ? ଓଣ୍ଟ you. ଦେଖ ନା, ବୁଝିପାରିବ, ହେଲା? ଦେଖ, ଲେଖୁଛି, ବି କ୍ୱିଟ୍, ବି କ୍ୱିଟ୍, ହେଲା? ତମେ ଏଠି କ'ଣ କହିବ? ଦେଖ, ଏଇଟା ଗୋଟେ ଆଡ଼ଭାଇସ୍ ଭଳିଆ, ତାହେଲେ ତୁମେ କ'ଣ କହିବ? ୱଣ୍ଟ you, won't you, ହେଲା? ତ ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ବୁଝିପାରିଲ? ତାପରେ ଯିବା ରୁଲ୍ ନମ୍ବର 8। ରୁଲ୍ ନମ୍ବର 8 କ'ଣ? If the sentence starts with let, ଯଦି କୌଣସି ପ୍ରକାର ସେଣ୍ଟେନ୍ସ ଭିତରେ ଲେଟ୍ରୁ ଷ୍ଟାର୍ଟ ହେଇଥାଏ, ମନେ ରଖ, ହେଲା, ଅର୍ ଲେଟସ୍ ଏମିତି ଥିବ, the tag will be "shall we". Tag will be "shall we". ବୁଝିପାରିବ? ଯଦି କୌଣସି ସେଣ୍ଟେନ୍ସ ଲେଟ୍ରୁ ଷ୍ଟାର୍ଟ ହେଇଥାଏ କିମ୍ବା ଲେଟସ୍ରୁ ଷ୍ଟାର୍ଟ ହେଇଥାଏ, ତାହେଲେ ଟ୍ୟାଗ୍ ବେଟା କ'ଣ ହେବ ତମର ନା ସାଲ୍ ୱି। ମନେ ରଖିବ, କ'ଣ ହେବ? ସାଲ୍ ୱି। ଦେଖ ନା, ବୁଝିପାରିବ। Let's go for a walk. ଚାଲ ଚାଲିବାକୁ ଯିବା, ଆସ ଚାଲିବାକୁ ଯିବା। ତ ଲେଟ୍ରୁ ଷ୍ଟାର୍ଟ ହେଇଛି। ଲେଟ୍ରୁ ଷ୍ଟାର୍ଟ ହେଲେ ତମେ କ'ଣ ଲେଖିବ? ତା ଟ୍ୟାଗ୍ କ୍ୱେଶ୍ଚିନ୍ କ'ଣ ହେବ? ସାଲ୍ ୱି। ମନେ ରଖିବ, ସାଲ୍ ୱି। ଏଇଟା ଘୋଷିଦେବ, ହେଲା? ତାପରେ ଦେଖ, rule number 9।
If the sentence use word like never, hardly, seldom, ମନେ ରଖିବ, ଯଦି ସେଣ୍ଟେନ୍ସରେ ବେଟା ଏଇସବୁ ୱାର୍ଡ ଥିବ, ନେଭର ଥିବ, ହାର୍ଡଲି ଥିବ, ସେଲ୍ଡମ୍ ଥିବ, it is considered to be negative sentence. ମୁଁ ତୁମକୁ ଆଗରୁ ବି କହିଛି ଯେତେବେଳେ ନେଗେଟିଭ୍ ପଢ଼େଇଥିଲି। ନେଭର ହଉ, ହାର୍ଡଲି ହଉ, ସେଲ୍ଡମ୍ ହଉ, ଏଇସବୁ ବେଟା ୱାର୍ଡ ଲାଗିଲା ମାନେ ତୁମେ ଜାଣିଦେବ ଯେ ସେ ସେଣ୍ଟେନ୍ସଟା ହେଉଛି ନେଗେଟିଭ୍। ତ ତା ଟ୍ୟାଗ୍ କୋଶ୍ଚିନ୍କୁ ପଜିଟିଭ୍ କରିଦେବ। ହେଲା? ବୁଝିପାରୁଛ ନା ବୁଝିପାରୁନ? ଦେଖ ନା ବୁଝିପାରିବ କ'ଣ? He never smoke, he never smoke. ଦେଖ, ନେଭର ଲାଗିଛି ମାନେ ନେଗେଟିଭ୍, ତାହେଲେ ଟ୍ୟାଗ୍ କ'ଣ ହେବ? ପଜିଟିଭ୍। ଏଇଟା ତୁମକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। ତୁମେ କହିବ, ସାର୍, ଏଠି ତ କିଛି ନେଗେଟିଭ୍ କଥା ନାହିଁ। ଅଛି। ନେଭର ମାନେ କଦାପି, କଦାପି ନୁହେଁ, ହଁ ନା ନାହିଁ? ତ ତୁମେ କେବେ ବି ସ୍ମୋକ୍ କରିବା କଥା ନୁହେଁ। ତ ଟ୍ୟାଗ୍ କୋଶ୍ଚିନ୍ କ'ଣ ହେବ? ତୁମେ ଜାଣିଛ ହି ନେଭର ସ୍ମୋକ୍, ତ ସିମ୍ପଲ୍ ପ୍ରେଜେଣ୍ଟ। ସିମ୍ପଲ୍ ପ୍ରେଜେଣ୍ଟ ପାଇଁ ତୁମର ଜାଣିଛ ହେଲ୍ପିଂ ଭର୍ବ ଏଠି ନାହିଁ। ହେଲ୍ପିଂ ଭର୍ବ ନାହିଁ ମାନେ ଆମକୁ ଖୋଜିବାକୁ ପଡ଼ିବ ଡୁ, ଡିଡ୍ କିମ୍ବା ଡଜ୍। ହି ପାଇଁ ସିମ୍ପଲ୍ ପ୍ରେଜେଣ୍ଟରେ କ'ଣ ବସିବ? ଡଜ୍ ବସିବ। ତ does he, does he question mark ମାରିଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, She hardly goes out. ବୁଝିଲ ନାଇଁ? ସେ ବହୁତ କଷ୍ଟରେ ଗଲା, ସେ ବହୁତ କଷ୍ଟରେ ବାହାରକୁ ଯାଏ, ଏମିତି କହିପାରିବ। ହେଲା? ତ ଏ କେସ୍ରେ କ'ଣ କରିପାରିବ ଦେଖ, ତମେ ଜାଣିଛ ହାର୍ଡଲି ଲାଗିଛି ମାନେ ନେଗେଟିଭ୍ ସେଣ୍ଟେନ୍ସ, ତାହେଲେ ଟ୍ୟାଗ୍ କ'ଣ ହେବ? ପଜିଟିଭ୍ ହେବ। ପଜିଟିଭ୍ କେମିତି କରିବ ନା, ତମେ ଜାଣିଛ ଏଇଟା ହେଉଛି ତମର କ'ଣ? ସି ଗୋଜ୍। କ'ଣ ସି ଗୋଜ୍ଟା କ'ଣ? Simple present. Simple present ପାଇଁ ତମର ଅକ୍ସିଲାରୀ ଭର୍ବ କ'ଣ? ଡୁ କିମ୍ବା ଡଜ୍। ମୋତେ କୁହ, ଏଇଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତ ଡଜ୍ ବସିବ। ତ ଦେଖ, ଡଜ୍ ଲାଗିଲା, ତାପରେ ସବଜେକ୍ଟ ଲେଖିଦେବ, that is C. Clear? ତ ଏଥିରୁ ତମେ ବୁଝିଗଲ, ଯେତେଟା ରୁଲ୍ କହିଲି ସବୁ ଜାଣିଗଲ। ଲାଷ୍ଟ ଦେଖ, ଗୋଟେ ନୋଟ୍ ଦେଇଛି, Tag questions are always short. ବହୁତ ଇମ୍ପୋର୍ଟାଣ୍ଟ ବେଟା, ଟ୍ୟାଗ୍ କ୍ୱେଶ୍ଚିନ୍କୁ ସବୁବେଳେ ସର୍ଟ ଫର୍ମାଟ୍ରେ ଲେଖିବା ଦରକାର। କ୍ଲିୟର? ତାପରେ ଦେଖ next, She is very intelligent. ତମକୁ ଏଇଟା କ୍ୱେଶ୍ଚିନ୍ ଦେଲି, ତମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ହେଲା? ସି is very ଇଣ୍ଟେଲିଜେଣ୍ଟର ଟ୍ୟାଗ୍ questions କ'ଣ ହେବ? You do not like coffee, ୟାର ଟ୍ୟାଗ୍ କ୍ୱେଶ୍ଚିନ୍ସ କ'ଣ ହେବ? ତମମାନଙ୍କୁ ଏ କ୍ୱେଶ୍ଚିନ୍ସ ରହିଲା, ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ହେଲା? ଯଦି ତୁମେ ବେଟା ଲେକ୍ଚର ବୁଝିପାରିଛ, ତାହେଲେ ଏଇସବୁ ଆନ୍ସର ତୁମେ ଦେଇପାରିବ। ଦୁଇଟା କ୍ୱେଶ୍ଚିନ୍ସ ତମମାନଙ୍କୁ ରହିଲା, କମେଣ୍ଟ ବକ୍ସରେ ମୋତେ ୟାର ଉତ୍ତର ଦରକାର। ହେଲା? ସ୍କ୍ରିନସଟ୍ ନେଇଯାଅ, କମେଣ୍ଟ ବକ୍ସରେ କମେଣ୍ଟ କର। କ୍ଲିୟର? ମୁଁ ଭାବୁଛି ତମେ ଆଜି ପୁରା ଟ୍ୟାଗ୍ କ୍ୱେଶ୍ଚିନ୍ସକୁ ଜବରଦସ୍ତ ଲେବୁଲରେ ବୁଝିଥବ। ଯଦି ବେଟା ଆମ ଲେକ୍ଚର ତୁମକୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବେଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇ ଦିଅ, ସେମାନେ ୟାର ବେନିଫିଟ୍ସ ପାଆନ୍ତୁ। ବୁଝିହେଲା? ସେକେଣ୍ଡ କଥା ହେଉଛି, ଖାଲି ଯେ ମୁଁ ତୁମକୁ ପଢ଼ଉଛି ତା ନୁହେଁ, ୟୁଟ୍ୟୁବରେ ବହୁତ ଚ୍ୟାନେଲ ବେଟା ଅଛନ୍ତି ଯେଉଁମାନେ ତୁମକୁ ପ୍ରପରଲି ପ୍ରପର ଏଜୁକେସନ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ହେଲା Smart Study with Subrata, Sum Tutorials, Toppers Territory, Odisha Shiksha Sanjog, Odisha Study Hub, ଏମିତି ବହୁତ ଚ୍ୟାନେଲ ବେଟା। ଏମାନେ ତୁମମାନଙ୍କୁ ସପୋର୍ଟ କରୁଛନ୍ତି। ତ ଏମାନଙ୍କ ଚ୍ୟାନେଲକୁ ଭିଜିଟ୍ କରିକି ମଧ୍ୟ ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ। ୟେସ୍ ଅର୍ ନୋ? ତାପରେ ଦେଖ, ନେକ୍ସଟ କଥା କହୁଛି, ଯଦି ୟାର ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମକୁ ଏଇ ନୋଟ୍ ପୁରା ଫ୍ରିରେ ଆଭେଲେବୁଲ୍, ଫ୍ରିରେ, ବୁଝିଲ ନା? ୟାଠୁ ଆଉ ବଡ଼ କଥା କିଛି ନାହିଁ। ଫ୍ରିରେ ଏଇ ନୋଟ୍ସ ତୁମକୁ ଆଭେଲେବୁଲ୍ କରିଦେଲି, ତୁମେମାନେ ଚାହିଁଲେ ସେଠୁ ଡାଉନଲୋଡ଼ କରିପାରିବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା, ଆଉ ଗୋଟେ ନୂଆ ଟପିକ୍ ପଢ଼େଇବା। ବୁଝିହେଲା? ଶେଷ ହେଲା।